ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି ମୁଁ। ଦେଖନ୍ତୁ, ଇଏ ହେଉଛି ରୁଟକା ଛତୁ। ଏହାକୁ ସମସ୍ତେ ବଟମ ଛତୁ ବୋଲି ବି କୁହନ୍ତି। ଦେଖନ୍ତୁ, ଏହାକୁ ସଫା କରା ଚାଲିଛି ଏବେ। ପ୍ରଥମେ ତାକୁ ହଳଦୀ ପାଣିରେ, ବହୁତ ବାଲି ଲାଗିଥାଏ, ହଳଦୀ ପାଣିରେ ପ୍ରଥମେ ତାକୁ ଗଳେଇକି ରଖିଦେବେ କିଛି ସମୟ। ତାପରେ ଏମିତି ତାକୁ ଦେଖନ୍ତୁ, ଏମିତି ଚାଲୁଣିରେ ଗୋଟେ ପ୍ରଥମ ଘଷିକି ଏଇ ଯୋଉ ଏ ଚମଡ଼ାଟାକୁ ତାର ପୁରା ସଫା କରିଦେବେ। ଦେଖନ୍ତୁ, ଏ ସଫା ହେଇଗଲା ପୁରା। ଏବେ ତାକୁ ମଝିରେ କଟ୍ କରିନେବେ। ଏଇ ଦେଖନ୍ତୁ, ହେଇଗଲା। ତାକୁ ପୁଣି ଆହୁରି ହଳଦୀ ପାଣି ଏଠି କରିକି ଦେଖନ୍ତୁ, ଆମେ ଏତିକ ସଫା କରି ରଖିଛୁ। ଏଇଟା ହଳଦୀ ପାଣିରେ ତାକୁ ପୁଣି ଆଉ ଥରେ ଦେଇଦେବେ, କାରଣ ଯେତେ ଅପରିଷ୍କାର ଜିନିଷ ଥିବ ସବୁ ବାହାରିଯିବ। ଗୋଟେ ଗୋଟେ କାଟିଦେଲା ବେଳକୁ ଦେଖିବେ ଗୋଟେ ଗୋଟେ କଳା, ଏଇ ଟାଇପର କଳା ଥିବ, ସେଟା ଖରାପ ହେଇଯାଇଥାଏ, ସେଗୁଡ଼ାକୁ ଫିଙ୍ଗିଦେବେ। ଆଚ୍ଛା, ଏଇ ଛତୁଟା କୋଉ ଟାଇମରେ ମିଳେ କୁହ ଟିକେ, କୁହ ଟିକେ।
ରଜ ସଂକ୍ରାନ୍ତିର ଠିକ ପୂର୍ବରୁ ବା ପରେ ପରେ ଏହା ଦେଖିବାକୁ ମିଳିଥାଏ। ଯେମିତି ମୌସୁମୀ, ଏଇ ମୌସୁମୀ ବର୍ଷାର ପ୍ରଥମ ଭିଜାରେ ଇଏ ସମସ୍ତ ଶାଳ ଜଙ୍ଗଲରେ, ବାଲି ଜଙ୍ଗଲରେ, ବାଲିପୂର୍ଣ୍ଣ ବାଲି ଜାଗାରେ ହିଁ ଇଏ ଛତୁ ଫୁଟିଥାଏ। ଇଏ ଲୋକମାନଙ୍କର ବହୁତ ଆଦର ପ୍ରିୟ। ବେସିକାଲି ମୟୂରଭଞ୍ଜ ଲୋକମାନେ ଏହାକୁ ବହୁତ ପସନ୍ଦ କରନ୍ତି, ବହୁତ ମିଳି ବି ଥାଏ। ପ୍ରାୟ ଘରେ ଘରେ ବର୍ତ୍ତମାନ ଏଇ ଛତୁ ସମସ୍ତେ ଏହାର ଉପଭୋଗ କରୁଛନ୍ତି।
ଏବେ ଦେଖିବା କେମିତି ରୋଷେଇ ହବ। ଏଇଟା ତ ହଳଦୀ ପାଣି ଆମେ ବୁଡ଼େଇକି ରଖିଛୁ, ତାକୁ ପୁଣି ଆଉ ଥରେ ଧୋଇଦେବା ଭଲ ଭାବରେ। ତାପରେ ତାର ରୋଷେଇ ତାର କେମିତି ହୁଏ ଷ୍ଟାର୍ଟ କରିବା। ଏବେ ଆମ କଡ଼େଇ ଗରମ ହେଇଗଲା। ଏବେ ଛତୁବାକୁ ପ୍ରଥମେ ଭାଜିଦେବା। ସେଥିରେ ମୁଁ ସୋରିଷ ତେଲ ଦଉଛି। ତେଲ ଗରମ ହେଇଗଲାଣି। ଏବେ ସେଥିରେ ଛତୁ ଦେଖନ୍ତୁ, ଏଠି ସଫା କରି ଦୁଇଥର ତିନିଥର ଲେଖା ଭଲ ଭାବେ ଧୋଇବେ, ଯେ ପର୍ଯ୍ୟନ୍ତ ତାର ବାଲି ଗୁଡ଼ା ନ ଛାଡ଼ିଛି ଭଲ ଭାବରେ, ନହେଲେ ବାଲି ବାଲି ଲାଗିବ। ଏବେ ସେଥିରେ ଛତୁକୁ ଦେଇଦେବା। ଏବେ ସେଥିରେ ଆମେ ଟିକେ ହଳଦୀ ଆଉ ଟିକେ ଲୁଣ ଦେଇଦେବା ଭାଜିବା ପାଇଁ। ଦେଖନ୍ତୁ କେତେ ପାଣି ବାହାରୁଛି, ଦେଖିପାରୁଛନ୍ତି ନା? ଏ ପାଣିଟା ପୁରା ଶୁଖା ହବ। ଲୁଣ ଦଉଛି ଛତୁ ଗୁଡ଼ା ଭାଜିବା ପାଇଁ। ଗୋଳେଇ ଦେବା। ଏବେ ତାକୁ ଏ ପାଣିଟା ଦେଖନ୍ତୁ, ଏ ପାଣିଟା ପୁରା ଶୁଖିବ, ବହୁତ ପାଣି ବାହାରୁଛି, ଦେଖିପାରୁଛନ୍ତି ନା? ଏ ପାଣିଟା ଶୁଖିଲେ ଆମେ ଛତୁକୁ କାଢ଼ିଦେବା। ଏଥିରେ ବହୁତ ହି କମ୍ ଜିନିଷ ୟୁଜ୍ ହୁଏ ରୋଷେଇ ପାଇଁ। ଏଠି ନେଇଛି ମୁଁ ଦୁଇଟା ବଡ଼ ସାଇଜର ପିଆଜ କାଟି ନେଇଛି। ଏଠି ଟମାଟୋକୁ ଗୋଟେ ଟମାଟୋ କାଟି ନେଇଛି। ଏଠି ତେଜପତ୍ର ଏଠି ନେଇଛି, ଅଦା, ରସୁଣ, ପିଆଜର ପେଷ୍ଟ ନେଇଛି। କେତେ ପାଣି ବାହାରୁଛି। ପାଣିଟା ଶୁଖା ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଦେଖନ୍ତୁ, ପାଣି ପୁରା ଶୁଖିଗଲାଣି। ଦେଖନ୍ତୁ, ପାଣି ପୁରା ଶୁଖିଗଲାଣି, ଭଲ ଭାବରେ ଭାଜିଗଲା ଭଲ ଭାବରେ। ତାକୁ ଏବେ ଗୋଟେ ପ୍ଲେଟକୁ କାଢ଼ିଦେବା। ତାର ଗ୍ରେଭି ରେଡ଼ି କରିବା ଏବେ। କେତେ ସୁନ୍ଦର, କେତେ ସୁନ୍ଦର ଭାଜିଗଲା ଦେଖନ୍ତୁ। ତାକୁ ଏବେ ଗୋଟେ ପ୍ଲେଟକୁ କାଢ଼ିଦେବା। ଏବେ ସେଥିରେ ଦେଖନ୍ତୁ, ମୁଁ ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଏବେ ସେଥିରେ ଆମେ ଗୋଟା ଜିରା ଟିକେ ଦେଇଦେବା। ଗୋଟା ଜିରା, କାଟିକି ରଖିଥିବା ପିଆଜ, ତେଜପତ୍ର। ଏବେ ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ପେଷ୍ଟ କରି ରଖିଥିବା ଅଦା, ରସୁଣ, ପିଆଜର ପେଷ୍ଟକୁ ଦେଇଦେବା। ତେଲ ଛାଡ଼ିବା ପର୍ଯ୍ୟନ୍ତ ଟିକେ ମସଲାଟାକୁ ଭାଜିବା। ଦେଖନ୍ତୁ, ମସଲା ଭାଜିଗଲା ପରେ ସେଥିରେ ମୁଁ ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଅଧ ଚାମଚ ହଳଦୀ ଗୁଣ୍ଡ ନେଇଛି, କାହିଁକିନା ଆମେ ଯେତେବେଳେ ଛତୁଟିକୁ ଭାଜିଥିଲୁ ସେତେବେଳେ ନେଇଥିଲୁ, ହଳଦୀ ୟୁଜ୍ କରିଥିଲୁ। ମସଲା ଲାଗିଯାଉଛି, ସେଥିରେ ଟିକେ ଆମେ ପାଣି ଦେଇଦେବା। ଆଉ ଗୋଟେ ଚାମଚ ଗରମ ମସଲା ମଧ୍ୟ ନେବେ। କିଛି ବି ମୁଁ ଅଲଗା ୟୁଜ୍ କରିନି। ଘରେ ଯେତିକି ମସଲା ଥାଏ ସମସ୍ତଙ୍କର, ସେତିକି ମସଲା ଭିତରେ ହିଁ ମୁଁ ତାକୁ ରାନ୍ଧୁଛି। ଆପଣମାନେ ଚାହିଁଲେ ପୋସ୍ତକୁ ମଧ୍ୟ ପେଷ୍ଟ କରି ନେଇପାରିବେ। ମସଲାଟିକୁ କଷିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ମସଲାରୁ ପୁରା ତେଲ ଛାଡ଼ିଗଲାଣି। ଏବେ ସେଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ସେଥିରେ ଟିକେ ଲୁଣ ଦେବା। ଏବେ ଟିକେ ଟମାଟୋକୁ ସିଝିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ମସଲାରୁ ପୁରା ତେଲ ଛାଡ଼ିଗଲାଣି, ଟମାଟୋ ବି ଭଲ ଭାବେ ସିଝିଗଲାଣି। ଏବେ ସେଥିରେ ଯେଉଁ ଭାଜିକି ରଖିଥିବା ଛତୁକୁ ଦେଇଦେବା, ରୁଟକା ଛତୁ ଯେଉଁ ଭାଜିକି ରଖିଥିଲୁ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ତାକୁ ଭଲ ଭାବେ ଗୋଳେଇ ଦେବା।
ଭଲ ଭାବରେ ଗୋଳେଇ ହେଇଯାଇଛି। ଏବେ ସେଥିରେ ଢାଙ୍କୁଣୀ ମାରିଦେବା, କଷା ହେବା ପାଇଁ ଛାଡ଼ିଦେବା ଛତୁକୁ। ଦେଖନ୍ତୁ, ଆମର କଷା ବହୁତ ଭଲ ଭାବରେ ହେଇଯାଇଛି, ତେଲ ବି ଛାଡ଼ି ଯାଇଛି। ଏବେ ସେଥିରେ ପାଣି ଦେଇଦେବା। ଆପଣ ଚାହିଁଲେ ଏମିତି କଷା ବି ଖାଇପାରିବେ, କିନ୍ତୁ ମୁଁ ଏଇଟାକୁ ଟିକେ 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 ଝୋଳ କରିବି। ଝୋଳ କଲେ ବି ୟାର ଟେଷ୍ଟ ପୁରା ମାଂସ ପରି ଲାଗେ, ବହୁତ ବଢ଼ିଆ ଟେଷ୍ଟ। ଟିକେ ଝୋଳ ରଖିବା, ଗ୍ରେଭି ଖାଲି ଅଳ୍ପ କରିବା, ବେଶୀ କରିବାନି। ଜଷ୍ଟ ଟିକେ ପାଣି ଦେବି ମୁଁ, ଗୋଟେ କପ୍ ପାଣି ଦେବି। ଦେଖନ୍ତୁ, ପାଣି ପୁରା ମରିଗଲାଣି ଭଲ ଭାବରେ, ଖାଲି ଟିକେ ଟିକେ ଜଷ୍ଟ ଝୋଳ ରହିଛି। ଏତିକ ହିଁ ଠିକ୍, ବହୁତ ହିଁ ବଢ଼ିଆ ଲାଗିବ। ଏତିକ ଗ୍ରେଭି ରଖିବେ, ବହୁତ ଟେଷ୍ଟ ଲାଗେ। ଏବେ ଆମେ ଗୋଟେ ପ୍ଲେଟକୁ ତାକୁ କାଢ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ରୁଟକା ଛତୁର ତରକାରୀ। ବହୁତ ଟେଷ୍ଟ, ବହୁତ ହିଁ ବଢ଼ିଆ ଟେଷ୍ଟ ୟାର, ପୁରା ପୁରା ମାଂସ ଭଳି ଟେଷ୍ଟ ୟାର। ପୁରା ଦେଶୀ ଷ୍ଟାଇଲରେ ପୁରା ରାନ୍ଧିଛି। ଆପଣମାନେ ତ ଦେଖିଲେ, ମୁଁ ଅଧିକ କିଛି ମସଲା ବି ୟୁଜ୍ କରିନି। ଯେତିକ ବି ୟୁଜ୍ କରିଛି ସେତିକ ସମସ୍ତଙ୍କର ଘରେ ସେଇ ମସଲା ଥାଏ। ଥରେ କରନ୍ତୁ ଆଉ ଟେଷ୍ଟ କରନ୍ତୁ, ଆଉ କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ନିହାତି ଭାବରେ ଜଣେଇବେ। ମୟୁରଭଞ୍ଜର ଏଇଟା ଗୋଟେ ନ୍ୟୁ ରେସିପି, ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ନିହାତି ଭାବରେ ଟ୍ରାଏ କରିବେ ସମସ୍ତେ। ଯଦି ଭଲ ଲାଗେ ଏଇ ରେସିପି, ଆଜିର ରେସିପି ମୋର ଯଦି ସମସ୍ତଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବେ ବହୁତ ମାତ୍ରାରେ। Thank you.